କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡି.ଏସ୍ କୁଟ୍ଟେ। ବିବାଦୀୟ ଆଇପିଏସ୍ ଅଫିସର ଡି.ଏସ୍ କୁଟ୍ଟେ ବିଏସ୍ଏଫ୍ ଆଇଜି ଭାବରେ ଡେପୁଟେସନରେ ଯିବେ, ଯାହା ସୂଚନା ମିଳୁଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି କରାଯାଇଛି। ଏବେ ଗୃହ ବିଭାଗର ଓଏସଡି ଅଛନ୍ତି ଡି.ଏସ୍ କୁଟ୍ଟେ। ଡି.ଏସ୍ କୁଟ୍ଟେଙ୍କୁ ନେଇ ଆଲୋଚନା ହେଉଥିଲା, ନିର୍ବାଚନ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଏହାପରେ ପରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତି କରାଯାଇଥିଲା। ବର୍ତ୍ତମାନ ଆଇପିଏସ୍ ଅଫିସର ଡି.ଏସ୍ କୁଟ୍ଟେଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ନିର୍ଦ୍ଦେଶ ହୋଇଛି। ବିଏସ୍ଏଫ୍ର ଆଇଜି ଭାବରେ ଡେପୁଟେସନରେ ଯିବେ ଡି.ଏସ୍ କୁଟ୍ଟେ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କେନ୍ଦ୍ର ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଚିଠି କରାଯାଇଛି। ଗୃହ ବିଭାଗର ଓଏସଡି ଏବେ ଅଛନ୍ତି ଡି.ଏସ୍ କୁଟ୍ଟେ। ବର୍ତ୍ତମାନ ଡି.ଏସ୍ କୁଟ୍ଟେଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନିଆଯିବ। କେନ୍ଦ୍ରୀୟ ଡେପୁଟେସନରେ ବିଏସ୍ଏଫ୍ ଆଇଜି ଭାବରେ ସେ ଦାୟିତ୍ୱ ତୁଲାଇବେ। ବିଏସ୍ଏଫ୍ ଆଇଜି ଭାବରେ ତାଙ୍କୁ ଡେପୁଟେସନରେ ପଠାଯିବ। ଡି.ଏସ୍ କୁଟ୍ଟେଙ୍କୁ ନେଇ ନିର୍ବାଚନ ସମୟରେ ଆପଣ ଅନେକ ଖବର ଶୁଣିଥିବେ, କିଭଳି ବିବାଦୀୟ ରହିଥିଲା ତାଙ୍କର କାର୍ଯ୍ୟକଳାପ, ଯେଉଁଥିପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କ ଉପରେ ଆକ୍ସନ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ନୂଆ ସରକାର ଆସିବା ପରେ ଡି.ଏସ୍ କୁଟ୍ଟେଙ୍କର ତାଙ୍କୁ କୋଉ ପଦବୀରେ ରଖାଯିବ ତାକୁ ନେଇ ମଧ୍ୟ ଆଲୋଚନା ଚାଲିଲା। ସେହି ସମୟରେ ଗୃହ ବିଭାଗର ଓଏସଡି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଏସ୍ଏଫ୍ର ଆଇଜି ଭାବରେ ଦାୟିତ୍ୱ ତୁଲାଇବେ ଆଇପିଏସ୍ ଡି.ଏସ୍ କୁଟ୍ଟେ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡି.ଏସ୍ କୁଟ୍ଟେ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଗୃହ ବିଭାଗର ଓଏସଡି ଅଛନ୍ତି ଡି.ଏସ୍ କୁଟ୍ଟେ। ବର୍ତ୍ତମାନ ଡି.ଏସ୍ କୁଟ୍ଟେଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଇଛି। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଡି.ଏସ୍ କୁଟ୍ଟେ ଏବେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଗଲା ଦିନରେ ନିର୍ବାଚନ ସମୟରେ ବିବାଦ ଘେରକୁ ଆସିଥିଲେ, ଆକ୍ସନ ମଧ୍ୟ ନିଆଯାଇଥିବାର ଦେଖିବାକୁ ମିଳିଲା। ଏବେ କେନ୍ଦ୍ରୀୟ ଡେପୁଟେସନ ଯିବାର ଖବର ଆସୁଛି। କଣ ସତ୍ୟଜିତ, ଏ ବାବଦରେ ବିସ୍ତୃତ ସୂଚନା ରହିଛି?
ବିଲକୁଲ ଭାବରେ ଦେଖନ୍ତୁ, ଇଏ ଗୋଟେ ଚର୍ଚ୍ଚିତ କଥା, ଯେ କଥା ଆମେ ଆଲୋଚନା କରୁଛେ। ପୂର୍ବରୁ ଆପଣ ଦେଖିଥିବେ ଯେ ଗତକାଲି ଯୋଉ ଆଶିଷ ସିଂ ରହିଥିଲେ, ଆଇଟିବିପି ର ଆଇଜି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଇଣ୍ଡୋ ତିବ୍ବତନ ଯୋଉ ଫୋର୍ସ ରହିଛି, ପୋଲିସ ଫୋର୍ସ, ସେ ଫୋର୍ସରେ ତାଙ୍କୁ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଥିଲା। ଆଉ ଆଜି ଯାହା ଲେଟର ଆସିଛି, ସେ ଲେଟର ଅନୁସାରେ ଯଦି ଆମେ ଦେଖିବା ଯେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଯୋଉ ଚିଠି ଲେଖାଯାଇଛି, ସେଥିରେ ଡି.ଏସ୍ କୁଟ୍ଟେଙ୍କୁ ଦାୟିତ୍ୱ ଦେବା ପାଇଁ କୁହାଯାଇଛି ଯେ ବିଏସ୍ଏଫ ର ଆଇଜି ଭାବରେ। ଦେଖନ୍ତୁ, ଆକୁ ନେଇକି ଅନେକ ଆଲୋଚନା କରାଯାଉଛି ଯେ ଇଏ ପ୍ରମୋସନ ହେଇପାରେ ବା ଡିମୋସନ ହେଇପାରେ। କିନ୍ତୁ ଯଦି ଆମେ କଥା କହିବା, ପୁରା ଆଲୋଚନାକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ କଥା ଯେ ରାଜ୍ୟ ରାଜନୀତିରୁ ବା ରାଜ୍ୟର ଯୋଉ ପ୍ରଶାସନିକ ସେବା ଭିତରୁ ବା ରାଜ୍ୟର ଯୋଉ ସୁରକ୍ଷା ପ୍ରଶାସନିକ ସେବା ଭିତରୁ ଦୂରେଇ ଦିଆଯାଉଛି। ଗୋଟେ ପଟେ ହଉଛି ଆଶିଷ ସିଂ ଏବଂ ଆଜି ହଉଛି ଡି.ଏସ୍ କୁଟ୍ଟେଙ୍କ ପାଖରେ ଯୋଉ ଲେଟର ଆସିଛି, ବିଏସ୍ଏଫ ର ବର୍ଡର ସିକ୍ୟୁରିଟି ଯୋଉ ଆଇଜି ଭାବରେ ସେ ଦାୟିତ୍ୱ ତୁଲେଇବେ, ସେକୁ ନେଇକି ଚିଠି କରାଯାଇଛି। ଦେଖନ୍ତୁ, ସବୁ ବିଭାଗର ଯୋଉ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ସମୟରେ 6 ମାସ ଲେଖାଏଁ ଡେପୁଟେସନରେ ଦିଆଯାଏ। ଏବଂ ବର୍ତ୍ତମାନ ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ, ଡି.ଏସ୍ କୁଟ୍ଟେ ହୁଅନ୍ତୁ ବା ଆଶିଷ ସିଂ ହୁଅନ୍ତୁ, ଏମାନେ ଡେପୁଟେସନରେ ଯାଇନଥିଲେ ବା ଆଇଜି ବା ଅନ୍ୟ ପୋଷ୍ଟରେ ଆଇପିଏସ୍ ଅଫିସର ମାନେ ସେମାନେ ବିଭିନ୍ନ ଜାଗାରେ ଦାୟିତ୍ୱ ତୁଲେଇ ନଥିଲେ। ବର୍ତ୍ତମାନ କଥା ହଉଛି ଯେ ଗୋଟେ ପଟେ ହଉଛି ଆଶିଷ ସିଂଙ୍କୁ ଦାୟିତ୍ୱ ଦିଆଗଲା, ଯେ ଆଶିଷ ସିଂ ହଉଛି ଆଇଟିବିପି ର ଯୋଉ ଇଣ୍ଡୋ ତିବ୍ବତନ ଯୋଉ ପୋଲିସ ଫୋର୍ସ ଅଛି, ସେଥିରେ ସିଏ ଆଇଜି ଭାବରେ ଦାୟିତ୍ୱ ତୁଲେଇବେ। ଅନ୍ୟପଟେ ଯଦି ବିଏସ୍ଏଫ ର ଦାୟିତ୍ୱ ତୁଲେଇବା ପାଇଁ ଦିଆହଉଛି ଡି.ଏସ୍ କୁଟ୍ଟେଙ୍କୁ। ତେଣୁ ଗୋଟିଏ କଥା ହଉଛି ଯେ ରାଜ୍ୟ ସରକାର ବା ରାଜ୍ୟ ଯୋଉ ପୋଲିସ ପ୍ରଶାସନ ରହିଛି, ସେ ଡି.ଏସ୍ କୁଟ୍ଟେଙ୍କୁ ମାନେ ଆଗ୍ରହ କରୁନି, ଗୋଟିଏ ପଟେ ହଉଛି ତାଙ୍କୁ ଗ୍ରହଣ କରୁନି ତାଙ୍କୁ, ଯାହା ଫଳରେ
ତ ସତ୍ୟଜିତ, ଏଥିରୁ ଯାହା ଆଲୋଚନା କରାଯାଉଛି କି ଡି.ଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ନାଁରେ ସେ ସମୟରେ ଯୋଉ ଅଭିଯୋଗ ଆସିଲା, ଯୋଉ ବିବାଦ ଘେରକୁ ତାଙ୍କର ନାଁ ଆସିଲା, ଏହା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ସରକାର କ୍ଷମତାକୁ ଆସିଲା, ବିଜେପି ସରକାର, ବୋଧହୁଏ ଏ ସରକାରରେ ଏ ଟିମ୍ରେ ତାଙ୍କୁ ରଖିବା ପାଇଁ ଚାହୁଁନାହାନ୍ତି, ଯୋଉଥିପାଇଁ କେନ୍ଦ୍ରୀୟ ଡେପୁଟେସନ ବର୍ତ୍ତମାନ ଦୁଇ ଆଇପିଏସ୍ ଅଫିସରଙ୍କୁ ନିଆଯାଇଛି।
ବିଲକୁଲ ଭାବରେ ଉଦିତ, ଯୋଉ କଥା ଆପଣ କହିଲେ, ଦେଖନ୍ତୁ, ଆପଣ ନିର୍ବାଚନ ସମୟରେ ଆପଣ ଦେଖିବେ ଯେ ଅଭିଯୋଗ ହେଲା ଯେ ଡି.ଏସ୍ କୁଟ୍ଟେ ଇଣ୍ଟରଭାଲ କରୁଛନ୍ତି, ବିଭିନ୍ନ କଥାରେ ଇଣ୍ଟରଫେରେନ୍ସ କରୁଛନ୍ତି ଏବଂ ସେ ଡାଇଭର୍ଟ କରିବାକୁ ଲୋକଙ୍କୁ ଧମକେଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ନିର୍ବାଚନ କମିଶନ ମଧ୍ୟ ତାଙ୍କ ଉପରେ ଗୋଟେ ଆକ୍ସନ ନେଇଥିଲେ ଏବଂ ତାଙ୍କୁ ରାଜ୍ୟରୁ ଯୋଉ କ୍ଷମତାରୁ ମଧ୍ୟ ତାଙ୍କୁ ଦୂର ରଖିକି ଦିଲ୍ଲୀରେ ତାଙ୍କୁ ରିପୋର୍ଟ କରିବା ପାଇଁ କୁହାଯାଇଥିଲା।
ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସମୟ ସରିଲା, ସେ ରାଜ୍ୟକୁ ଫେରିଥିଲେ। କିନ୍ତୁ ସେତେବେଳେ ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଡି.ଏସ୍ କୁଟ୍ଟେ କୋଉ ଦାୟିତ୍ୱ ଏଠି ନିଭେଇବେ ରାଜ୍ୟ ସରକାରରେ, କାରଣ ସରକାର ଏଠି ପରିବର୍ତ୍ତନ ହେଇଯାଇଛି, ବିଜୁ ଜନତା ଦଳ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ବିଏସଏଫ ରେ ଆପଣ ଦାୟିତ୍ୱ ତାଙ୍କୁ ଦିଆଯାଉଛି, କାରଣ ଆପଣ ଜାଣିଛନ୍ତି ବିଏସଏଫ ର ଯେତେବେଳେ ବର୍ଡର ସିକ୍ୟୁରିଟି ଫୋର୍ସ ର ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଏଠି ଗୋଟିଏ କଥା ଯେ ସିଏ ଅନ୍ୟ କୌଣସି ଜାଗାରେ ମୁଣ୍ଡ ଖେଳେଇ ପାରିବେ ନାହିଁ, କେବଳ ବିଏସଏଫ କଥାରେ ମୁଣ୍ଡ ଖେଳେଇବେ। ଏବଂ ଆମେ ସମସ୍ତେ ଜାଣିଛୁ ଯେତେବେଳେ ବିଏସଏଫ ର ଗୋଟେ କାର୍ଯ୍ୟ ଥାଏ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ, ଏବଂ ତା ସହିତ ଆମେ ସମସ୍ତେ ଜାଣିଛୁ ଯେ ବିଏସଏଫ ର ଯୋଉ କାର୍ଯ୍ୟ ଥାଏ ସବୁଠୁ ଡିଫରେଣ୍ଟ କାର୍ଯ୍ୟ, କାରଣ ଯେ ବର୍ଡର ସିକ୍ୟୁରିଟି, ଭାରତର ଯୋଉ ସୀମା ରହିଛି ତାକୁ ସୁରକ୍ଷା ପ୍ରଦାନ କରିବାର କାର୍ଯ୍ୟ ଥାଏ। ଏବଂ ଯେତେବେଳେ ଡି.ଏସ୍ କୁଟ୍ଟେକୁ ବିଏସଏଫ ର ବର୍ତ୍ତମାନ ତାଙ୍କୁ ଆଇଜି ଭାବରେ ନିଯୁକ୍ତି କରାଯାଉଛି, ନିଶ୍ଚିତ ଭାବରେ ଗୋଟିଏ କଥା କହିବୁ, ରାଜ୍ୟ ସରକାର ବା ରାଜ୍ୟର ବର୍ତ୍ତମାନ ଯୋଉ ଚାଲୁଥିବା ସରକାର ବା ରାଜ୍ୟର ପ୍ରଶାସନ ଅଧିକାରୀ ତାଙ୍କୁ ନେଇକି ହୁଏତ ଗ୍ରହଣ କରିବାକୁ ରାଜ୍ୟ ପ୍ରଶାସନିକ ଯୋଉ କାର୍ଯ୍ୟ ତାଙ୍କୁ ହୁଏତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଯାହାକୁ ନେଇକି ସିଏ ତାଙ୍କର ହୁଏତ କୌଣସି ପ୍ରକାର ଯଦି ଆମେ ଦେଖିବା ଭିତିରିଆ ହୁଏତ କହିପାରିଥାନ୍ତି। ସେପଟେ ରାଜ୍ୟ ସରକାରଙ୍କ ଯୋଉଭଳିଆ ନିଷ୍ପତ୍ତି ହେଇଛି ଯେ ସେ ବିଏସଏଫ ରେ ବର୍ତ୍ତମାନ ସିକ୍ୟୁରିଟି ନେବେ, ନିଶ୍ଚିତ ଭାବରେ କହିପାରିବା ଡିଏସ୍ କୁଟ୍ଟେକୁ।
ସତ୍ୟଜିତ, ଇ ବ୍ୟୁରୋକ୍ରାଟ ମହଲରେ ୟାକୁ ନେଇକି କ'ଣ ଚର୍ଚ୍ଚା କରାଯାଉଛି? ଇଏ ଯୋଉ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ ଡେପୁଟେସନ ନେବା ପାଇଁ ତାଙ୍କୁ, ୟାକୁ ନେଇ ବ୍ୟୁରୋକ୍ରାଟ ମହଲରେ କ'ଣ ଚର୍ଚ୍ଚା କରାଯାଉଛି? ଗୋଟେ ପ୍ରମୋସନ ନା ଡିମୋସନ ବୋଲି କୁହାଯିବ?
ଦେଖନ୍ତୁ, ଆପଣ ଯଦି ଦୁଇ ଦିଗରେ ଚିନ୍ତା କରିବେ, ଦେଖନ୍ତୁ ହୁଏତ ଇଏ ବିଏସଏଫ ବା ଯୋଉ ଆପଣ ଆଶିଷ ସିଂଙ୍କ କଥା ଦେଖିବେ, ଆଇଟିବିପି ର ଯୋଉଭଳି ଭାବରେ ଆଇଜି ଭାବରେ ନିଯୁକ୍ତି ହଉଛନ୍ତି, ହୁଏତ ଆମେ ଯଦି ସାଧାରଣ ଭାବରେ ଦେଖିବା ହୁଏତ ଇଏ ଗୋଟେ ପ୍ରମୋସନ ହେଇପାରେ, କାରଣ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଗୋଟେ ବଡ ବଡ ସଂସ୍ଥା, ଆପଣ ଇଣ୍ଡୋ ତିବ୍ବତିଆନ ବର୍ଡର ସିକ୍ୟୁରିଟି କଥା ହଉ ବା ଭାରତର ବର୍ଡର ସିକ୍ୟୁରିଟି ବିଏସଏଫ କଥା ହଉ, ଏ ଦୁଇଟି ଜାଗାରେ ହେଇପାରେ। କିନ୍ତୁ ଆମେ ଯଦି ଦ୍ୱିତୀୟ ଅର୍ଥରେ ଦେଖିବା, ଇଏ ହୁଏତ ଗୋଟେ ପନିଶମେଣ୍ଟାଲ ହେଇପାରେ, କାରଣ ଇଏ ରାଜ୍ୟର ଦୀର୍ଘ ଦିନ ଧରି କାମ କରୁଥିଲେ, ରାଜ୍ୟର ସୁରକ୍ଷା ବ୍ୟବସ୍ଥା, ରାଜ୍ୟର କିଭଳି ଭାବରେ ଇଣ୍ଟେଲିଜେନ୍ସ କାମ କରିବ, ରାଜ୍ୟର କୋଉଭଳି ଭାବରେ ଲୋକଙ୍କୁ ପ୍ରୋଟେକ୍ସନ ଦିଆଯିବ, ଏସବୁ କ୍ଷେତ୍ରରେ।
କିନ୍ତୁ ତା ଭିତରେ ବି ଅଭିଯୋଗ ଆସିଲା କି ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସମ୍ପୃକ୍ତି ରହୁଛି ଡି.ଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କର, ଏବଂ ଏକଥା ସାଧାରଣରେ ନୁହେଁ, ନିଜେ ବିଜେଡିର ନେତାମାନେ ଯେଉଁମାନେ ବିଜେଡି ଛାଡ଼ିବା ପରେ ମଧ୍ୟ ସିଧା ସିଧା ଅଭିଯୋଗ ଲଗେଇଲେ ଏଇ ଦୁଇ ଆଇପିଏସ୍ ଅଫିସରଙ୍କ ନାଁରେ। ତେଣୁ ବର୍ତ୍ତମାନର ସରକାର ଚାହୁଁଛନ୍ତି କି ଇଏ ଦୁଇ ଆଇପିଏସ୍ ଅଫିସର ସରକାର ଠାରୁ ଦୂରେଇ ରୁହନ୍ତୁ।
ବିଲକୁଲ ଭାବରେ ଆପଣ ଯୋଉ କଥା କହିଲେ, ଦେଖନ୍ତୁ ଏଇ କଥା ହିଁ ଯଦି ଆପଣ ରାଜନୈତିକ ମହଲରେ ସମୀକ୍ଷା କରିବେ ବା ବିଭିନ୍ନ ଜାଗାରେ ଆପଣ ସମୀକ୍ଷା କରିବେ, ଏଇ କଥା ହିଁ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ଡି.ଏସ୍ କୁଟ୍ଟେ ହଉ ବା ଆଶିଷ ସିଂ ଭଳିଆ ଯୋଉ ଆଇପିଏସ୍ ଅଫିସର ମାନେ ଅଛନ୍ତି, ସେମାନେ ରାଜ୍ୟର କୌଣସି ପ୍ରଶାସନିକ ସେବାରେ, ରାଜ୍ୟର କୌଣସି ସୁରକ୍ଷା ସେବାରେ ସେମାନେ ନିୟୋଜିତ ହୁଅନ୍ତୁ। ତେଣୁ ତାକୁ ନେଇକି ଆପଣ ଜାଣିଥିବେ ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁ ଇଏ ହୁଏତ ଗୋଟେ ଆଲୋଚନା କରାଯାଇକି ସେମାନଙ୍କୁ ଯୋଉ ଏଠୁ ଦୂରେଇ ରଖିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରାଯାଇ ପାରିଥାଏ। ଆଉ ବର୍ତ୍ତମାନ ଏଇ ବ୍ୟବସ୍ଥାରେ ଆମେ ମଧ୍ୟ ଦେଖୁଛୁ, ତାର ରେଜଲ୍ଟ ମଧ୍ୟ ଆମେ ଦେଖୁଛୁ। ଆଇଟିବିପି ର ଯୋଉଭଳି ଭାବରେ ଆଶିଷ ସିଂଙ୍କୁ ପଠେଇବା ହଉ, ଆଜି ଡି.ଏସ୍ କୁଟ୍ଟେକୁ ଯୋଉଭଳି ଭାବରେ ପଠେଇବାର ହଉ, ଇଏ ପୁରା ଘଟଣାକୁ ଯଦି ଆପଣ ତର୍ଜମା କରିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ କଥା ସାମ୍ନାକୁ ଆସୁଛି, ରାଜ୍ୟ ସରକାର ଚାହୁଁନଥିଲେ ଯେ ଡି.ଏସ୍ କୁଟ୍ଟେ ହୁଅନ୍ତୁ ବା ଆଶିଷ ସିଂ ଭଳିଆ ଯୋଉମାନେ ହୁଅନ୍ତୁ, ଯୋଉମାନେ ବାରମ୍ବାର ଏଲିଗେସନ, ଭାରତୀୟ ଜନତା ପାର୍ଟି ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ ବାରମ୍ବାର ଏଲିଗେସନ ଲଗେଇଛି ଯେ ଏଇଭଳି ଯୋଉ ରହିଛନ୍ତି ଅଫିସର ମାନେ, ସେମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, କଲ ଟ୍ରାକିଂ ହଉ ବା ଲୋକଙ୍କୁ ଧମକେଇବା ହଉ, ଏ ସବୁ କ୍ଷେତ୍ରରେ ଏମାନଙ୍କର ଭୂମିକା ଅଛି ବୋଲି ଅଭିଯୋଗ ବାରମ୍ବାର କରି ଆସୁଥିଲା ଭାରତୀୟ ଜନତା ପାର୍ଟି। ଏବଂ ଏ କ୍ଷେତ୍ରରେ ଯେତେବେଳେ ସେମାନଙ୍କୁ ଦୂରେଇ ଦିଆଯାଉଛି, ରାଜ୍ୟର ପ୍ରଶାସନିକ ସେବା ଭିତରୁ ସେମାନଙ୍କୁ ଦୂରେଇ ଦିଆଯାଉଛି, ଏବଂ ବିଏସଏଫ କଥା ହଉ, ଆଇଟିବିପି କଥା ହଉ, ଏ ସବୁ ଜାଗାରେ ଆପଣ ଦେଖିବେ ଯେ ଆଇଜି ପାଖରେ ବହୁତ ବଡ କୌଣସି ପ୍ରକାର ଅପରେସନ କରିବାର।
ସତ୍ୟଜିତ, ଇଏ ନିର୍ଦ୍ଦିଷ୍ଟ କେତେ ଦିନ ପାଇଁ ବା କେତେ ସମୟ ପାଇଁ ଡେପୁଟେସନ ଯିବେ, ସେମିତି କିଛି ତଥ୍ୟ ରହିଛି କି ବା ସେମିତି କିଛି ସୂଚନା ମିଳିଛି କି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ସାଧାରଣତଃ ଡେପୁଟେସନରେ 6 ମାସ ପାଇଁ ଯାଇଥାନ୍ତି। 6 ମାସରୁ ଗୋଟିଏ ବର୍ଷ ଭିତରେ ଡେପୁଟେସନ ଶେଷ ହୋଇଥାଏ ଏବଂ ତାପରେ ସେମାନେ ପୁଣି ତାଙ୍କର ଅଞ୍ଚଳକୁ ଫେରି ପାରିଥାନ୍ତି।
ଓକେ।
କିନ୍ତୁ ବଡ କଥା ହଉଛି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଡେପୁଟେସନ ଯାଉଥିବା ଅଫିସର ମାନେ ପୁଣି ସେ ରାଜ୍ୟକୁ ଫେରିବା କଷ୍ଟସାଧ୍ୟ ହୋଇଥାଏ, ଯଦି ସେ ରାଜ୍ୟ ସରକାର ବା ସେ ରାଜ୍ୟର ପ୍ରଶାସନିକ ଅଧିକାରୀ ମାନେ ନ ଚାହାନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବାନି ଯେ ଧାର୍ଯ୍ୟ ଭାବରେ 6 ମାସ ପରେ ସେମାନେ ଫେରିପାରିବେ, କାରଣ ଯଦି ବର୍ତ୍ତମାନ ରାଜ୍ୟରେ ଚାଲିଥିବା ସରକାର ବା ରାଜ୍ୟର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ନ ଚାହିଁବେ ତାହେଲେ ହୁଏତ ଡେପୁଟେସନରୁ ସେମାନେ ଫେରିପାରିବେ ନାହିଁ। ଏବଂ ଡେପୁଟେସନର ହୁଏତ ତାଙ୍କର ଯୋଉ ସମୟ ଶେଷ ହେବା ପରେ ସେ ସେ ଯୋଉ ଦିଲ୍ଲୀରେ ରହିଛି ତାଙ୍କ ମୁଖ୍ୟ କାର୍ଯ୍ୟାଳୟ, ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟ ରିପୋର୍ଟିଂ କରିପାରନ୍ତି, କିନ୍ତୁ ସେମାନେ ପୁଣି ଥରେ ଓଡ଼ିଶାକୁ ଫେରିବା ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଚାହିଁବେ ନାହିଁ, ସେମାନେ ଓଡ଼ିଶାକୁ ଫେରି ପାରିବେ ନାହିଁ। ଯଦି ସେମାନେ ଓଡ଼ିଶାକୁ ଫେରିବେ, ତାଙ୍କୁ ସେଭଳି ବଡ ଦାୟିତ୍ୱ ମିଳିବ ନାହିଁ। ଏଭଳି ହେଇପାରେ ଗୃହ ବିଭାଗରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଇକି ବସାଯାଇପାରେ, କିନ୍ତୁ ଯୋଉ ପୁରା ପରିଚାଳନା ଦାୟିତ୍ୱ ବା ପ୍ରଶାସନିକ ଯୋଉ କଣ୍ଟ୍ରୋଲର ଦାୟିତ୍ୱ ହୁଏତ ମିଳିପାରିବ ନାହିଁ। କାରଣ ଯୋଉ ଅଫିସର ମାନେ ଡେପୁଟେସନରେ ଯାଆନ୍ତି କେନ୍ଦ୍ରୀୟ ବିଭାଗକୁ, ସେମାନେ ଯେତେବେଳେ ଫେରନ୍ତି, ସେମାନେ ଦୁଇଟି କଥା ଥାଏ। ଯେତେବେଳେ ସେମାନେ ପୁଣି ଫେରିବେ, ସେତେବେଳେ ରାଜ୍ୟ ସରକାରଙ୍କର ଆବେଗ ଥାଏ, ଆଉ ରାଜ୍ୟ ସରକାର ଯଦି ନ ଚାହିଁବେ ତାହେଲେ ସେମାନେ ଫେରି ପାରିବେ ନାହିଁ। ତେଣୁ ବର୍ତ୍ତମାନ ଯଦି ଡି.ଏସ୍ କୁଟ୍ଟେ ବା ଆଶିଷ ସିଂ ଏମାନଙ୍କ କ୍ଷେତ୍ରରେ ଆମେ ଦେଖିବା, ସେମାନେ ଯେହେତୁ କେନ୍ଦ୍ରର ଦାୟିତ୍ୱ ତୁଲାଉଛନ୍ତି, ବର୍ତ୍ତମାନ ଗୋଟେ ରିପୋର୍ଟ 6 ମାସ ପରେ ଗୋଟେ ଆସିବ, ସେଥିରେ ସେମାନେ ପ୍ରକୃତରେ ତାଙ୍କ ଦାୟିତ୍ୱ କେତେ ମାତ୍ରାରେ ତୁଲେଇଛନ୍ତି ବା ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି ବା ଯୋଉ ସରକାର ଚାହୁଁଥିଲା ସେତିକି ପ୍ରକାର ସାଟିସ୍ଫାକ୍ସନ ସେମାନେ କରିପାରୁଛନ୍ତି ନାହିଁ ତାଙ୍କ କାର୍ଯ୍ୟରେ, ଏ କ୍ଷେତ୍ରକୁ ତର୍ଜମା କରାଯିବ ଏବଂ ଏ କ୍ଷେତ୍ରର ତର୍ଜମା ଅନୁସାରେ ହିଁ ତାଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନ କହିପାରିବା ଯେ ଆଇପିଏସ୍ ଅଫିସର ଯୋଉମାନେ ରହିଛନ୍ତି, ତାଙ୍କର କାର୍ଯ୍ୟର ତର୍ଜମା କରାଯିବ, ସେ କାର୍ଯ୍ୟ ତର୍ଜମା ଅନୁସାରେ ହିଁ ତାଙ୍କୁ ଗୋଟେ ରିପୋର୍ଟ କରାଯିବ ଏବଂ ତାଙ୍କ କ୍ୟାରିୟର ସେଟା ଗୋଟେ ରିପୋର୍ଟ ରହିବ। ତେଣୁ ବର୍ତ୍ତମାନ ସେମାନେ ଓଡ଼ିଶାକୁ ଫେରିବେ ଏବଂ ଓଡ଼ିଶାରେ ପୁଣି ପ୍ରଭାବଶାଳୀ ଅଫିସର ହେଇପାରିବେ, ତା ଉପରେ ପ୍ରଶ୍ନବାଚୀ ଉଦିତ।
ତ ପ୍ରଭାବଶାଳୀ ଅଫିସରଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ନିର୍ବାଚନ ସମୟରେ, ନିର୍ବାଚନ କମିଶନ ମଧ୍ୟ ଆକ୍ସନ ନେଇଥିଲେ। ୟା ପରବର୍ତ୍ତୀ ସମୟରେ ଏକଦା ଗୋଟେ ସମୟରେ ପାୱାରଫୁଲ ରହିଥିବା ଦୁଇ ପ୍ରଭାବଶାଳୀ ଆଇପିଏସ୍ ଅଫିସର ଡି.ଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଲା। ବର୍ତ୍ତମାନ ଯେଉଁ ବଡ଼ ଖବର ରହିଛି କି ଆଶିଷ ସିଂଙ୍କୁ ବର୍ତ୍ତମାନ ଆଇଟିବିପିର ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଏବଂ ଏବେ ଡି.ଏସ୍ କୁଟ୍ଟେଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛି, ଯିଏକି ବିଏସ୍ଏଫ୍ର ଆଇଜି ଭାବରେ ଦାୟିତ୍ୱ ତୁଲାଇବେ। ତେଣୁ କେତେ ସମୟ ପର୍ଯ୍ୟନ୍ତ ବା କେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନରେ ଏମାନେ ରହିବେ, ଯଦିଓ ସେଭଳି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଉଭୟ ଆଇପିଏସ୍ ଅଫିସର ଡେପୁଟେସନରେ ରହିବା ନେଇ କୁହାଯାଉଛି। ଏବଂ ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ହୁଏତ ରାଜ୍ୟ ସରକାର ଏ ଦୁଇ ଆଇପିଏସ୍ ଅଫିସରଙ୍କୁ ନିଜ ଟିମ୍ରେ ପୁଣି ଥରେ ଆଣିବା ପାଇଁ ଅରାଜି ଥାଇପାରନ୍ତି, ଅର୍ଥାତ୍ ଆଣିବା ପାଇଁ ଅନିଚ୍ଛା ପ୍ରକାଶ କରିପାରନ୍ତି। ସେଥିପାଇଁ ଚର୍ଚ୍ଚା ହେଉଛି କି ଆଶିଷ ସିଂ ଓ ଡି.ଏସ୍ କୁଟ୍ଟେ, ଯିଏକି ଗୋଟେ ସମୟରେ ପ୍ରଭାବଶାଳୀ ଆଇପିଏସ୍ ଅଫିସର ରହିଥିଲେ, ବର୍ତ୍ତମାନ ଉଭୟଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନିଆଯାଇଛି। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।